ସ୍କିମ୍, ବିନା ଅର୍ଥରେ କରିପାରିବେ ଟ୍ରେନ୍ ଯାତ୍ରା। ରେଳ ଯାତ୍ରୀଙ୍କ ଯାତ୍ରାକୁ ସୁଗମ କରିଛି ରେଳବାଇ। ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରନ୍ତି। ଭାରତୀୟ ରେଳ ଶସ୍ତା ଓ ସୁଗମ ଯାତ୍ରା ପ୍ରଦାନ କରେ। ତେବେ ରେଳ ଯାତ୍ରା ସମୟରେ ଯାତ୍ରୀଙ୍କୁ ରେଳବାଇ ପକ୍ଷରୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଏ। ଏଥିସହ ଟ୍ରେନ୍ ଯାତ୍ରାକୁ ସୁଗମ ଏବଂ ଉପଭୋଗ୍ୟ କରିବା ପାଇଁ ରେଳବାଇ ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ପଦକ୍ଷେପ ନେଉଛି। ନିକଟରେ ରେଳବାଇ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛି, ଯାହା ଯାତ୍ରୀମାନଙ୍କ ପାଇଁ ଯାତ୍ରାକୁ ସହଜ କରିବ। ଯଦି ଆପଣ ଟ୍ରେନ୍ରେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, କିନ୍ତୁ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ, ତେବେ ଆପଣଙ୍କୁ ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଭାରତୀୟ ରେଳବାଇ ବୁକ୍ ନାଉ ପେ ଲ୍ୟାଟର ନାମକ ଏକ ନୂଆ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଅନୁଯାୟୀ ଆପଣ କୌଣସି ଦେୟ ନ ଦେଇ ଟିକେଟ୍ ବୁକ୍ କରିପାରିବେ ଏବଂ 14 ଦିନ ମଧ୍ୟରେ ଟିକେଟ୍ର ସମ୍ପୂର୍ଣ୍ଣ ଟଙ୍କା ଦେଇପାରିବେ। ଯଦି ଆପଣ ଠିକ୍ ସମୟରେ ଦେୟ ଦିଅନ୍ତି, ତେବେ କୌଣସି ଅତିରିକ୍ତ ଦେୟ ନିଆଯିବ ନାହିଁ। ତଥାପି ଯଦି ଦେୟ ଦେବାରେ ବିଳମ୍ବ ହୁଏ, ତେବେ ଆପଣଙ୍କୁ 3.5% ସେବା ଶୁଳ୍କ ଦେବାକୁ ପଡ଼ିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ପ୍ରଥମେ ଆପଣଙ୍କର IRCTC ଆକାଉଣ୍ଟରେ ଲଗ୍ଇନ୍ କରିବାକୁ ପଡ଼ିବ। ଏହାପରେ ବୁକ୍ ନାଉ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଯାତ୍ରୀଙ୍କ ବିବରଣୀ ପୂରଣ କରନ୍ତୁ ଏବଂ ଦାଖଲ କରନ୍ତୁ। ଏହାପରେ ପେମେଣ୍ଟ ପୃଷ୍ଠା ଖୋଲିବ। ଏଠାରେ ଆପଣଙ୍କୁ credit, debit card, net banking କିମ୍ବା ଭୀମ୍ ଆପ୍ ମାଧ୍ୟମରେ ପେମେଣ୍ଟ କରିବାର ବିକଳ୍ପ ମିଳିବ। ଯଦି ଆପଣ ପେ ଲେଟର ବିକଳ୍ପ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଥମେ epaylater.inକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପେମେଣ୍ଟ କରିବାର ବିକଳ୍ପ ମିଳିବ, ଯାହା ମାଧ୍ୟମରେ ଆପଣ କୌଣସି ଆଗୁଆ ଦେୟ ବିନା ଟିକେଟ୍ ବୁକ୍ କରିପାରିବେ। ତେବେ ଏହି ଦେୟ 14 ଦିନ ମଧ୍ୟରେ ଦେବାକୁ ହେବ। ମନେ ରଖନ୍ତୁ ଯେ ଟିକେଟ୍ ବୁକ୍ କରିବାର 14 ଦିନ ମଧ୍ୟରେ ଆପଣଙ୍କୁ ଟିକେଟ୍ର ଦେୟ ଦେବାକୁ ପଡ଼ିବ। ଯଦି ସମୟସୀମା ମଧ୍ୟରେ ଦେୟ କରାଯାଏ, ତେବେ କୌଣସି ଅତିରିକ୍ତ ଦେୟ ନିଆଯିବ ନାହିଁ। କିନ୍ତୁ ଯଦି ଦେୟ ବିଳମ୍ବ ହୁଏ, ତେବେ 3.5% ସେବା ଦେୟ ନିଆଯିବ। ଯଦି ଯୋଜନା ବିଶେଷ ଭାବରେ ସେହି ଯାତ୍ରୀମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ହଠାତ୍ ଯାତ୍ରା କରିବାକୁ ନିଷ୍ପତ୍ତି ନିଅନ୍ତି କିନ୍ତୁ ତତ୍କାଳ ଟିକେଟ୍ ପାଇଁ ଟଙ୍କା ନାହିଁ। ଏହି ନୂଆ ପଦକ୍ଷେପ ମାଧ୍ୟମରେ ଭାରତୀୟ ରେଳବାଇ ଯାତ୍ରୀକୁ ଅଧିକ ସୁବିଧାଜନକ କରିବାକୁ ପ୍ରୟାସ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।